ସେଠି ଲାଇନ୍ ଲାଗିଛନ୍ତି ଏତିକି। ନମସ୍କାର ସାଙ୍ଗମାନେ, ଆମେ ନେଇକି ରୁମ୍ ଚେଞ୍ଜ କରିଦେଉଛୁ, କାହିଁକିନା ଏଠି ରାତି ଯାକ ଆମେ ଶୋଇନୁ। ସେ ଓଡ଼ିଶ ଥିଲା, ଓଡ଼ିଶ ମୋତେ ଏଠି ବି ଚୋବେଇ ଦେଇଛି। ଏଠି ବି ରୁମ୍ରେ। ଆଉ ମମି ଗାଧା ପାଧାଇକି ରେଡ଼ି ହେଇକିନା ବସିଛି, ଆଉ ଭାଇ ଆଉ ପୂଜା ଯାଇଛନ୍ତି ରୁମ୍ ଦେଖିବାକୁ। ଦେଖିଲା ପରେ ତାଙ୍କେ ଦେଖି ସାରିଥିବେ ବୋଧେ। ଆଉ ଏବେ ଆମେ ଯିବୁ, ଆସୁଛନ୍ତି ନେବାକୁ। ଖାଲି ଓଡ଼ିଶ ମୋର ଏଠି ମୁହଁରେ ବି ଚୋବେଇ ଦେଇଛି, ମମିର ହାତ ଯାକ। ଦେଖିବା ସେ ରୁମ୍ କେମିତି ଅଛି। ହଁ, ଆରେ।
ଏ ଦିଟା ନେଇକି ତମର ଚାରି ରେଡ଼ି। ତୁ ଏଇଟା ଧର, ତୁ ଏଇଟା ଧର, ପୂଜା। ଆଉ ଗୋଟେ ହାତରେ ସେ।
ସାଙ୍ଗମାନେ, ଏ ହୋଟେଲ ବେକାରିଆ, କେବେ ଆସିବେନି ଜୀବନରେ ବି ନାହିଁ।
ପବନ ହଉଛି ନାଇଁ?
ମମି ପଛଆଡ଼େ ଅଛି, ଭାଇ ଆଗରେ ଗଲାଣି। ଏ ପାଖରେ ଚାଲି ଚାଲି ପଳଉଛୁ। ମାନେ ରୁମ୍ ନେଇଛୁ ମାନେ ଝରକା ଅଛି ଓ ଏଇଟା ବାଥରୁମ୍ ବି ଭଲ ଅଛି। ହଁ, ଥଣ୍ଡା ଲାଗୁଛି, ଏସି ବି ଲଗା ହେଇଯାଇଛି। ଆଉ ଏଠି ବାଲକୁନି ଅଛି, ବାଲକୁନି ଛାଡ଼।
ଏ କୁହ ନା ମାମା, ଏସି ଅଛି।
ଜାଣି ରହରେ ଭାଇ, ଘଣ୍ଟା ଠିଆ ହେଲା ପରେ କଥା କହୁଛୁ ରେ। ଖୋଲେ, ଯିବି ଭିତରେ। ଖୋଲେ ରେ, ଖୋଲେ। ତୁ ଶୁଣ ରହିଲା ପରେ କହୁଛି।
ତୋ ମୁହଁ କିଲୋ ମାମା।
ଓ, ଗରମ ଲାଗୁଛି, ବାହାର ଦେଖିବା କାଲି ଯାଇଥିଲି, ବନ୍ଦ କରିଦଉଛି କବାଟଟା।
ମାମା ପୁରା ଦେଖେଇବା ଦିନ ଯାକ ବସ।
ପୁରୀ ଦେଖିଛନ୍ତି, ପଚାରୁଛୁ ତମ ଦର୍ଶକ ବନ୍ଧୁ କେତେଟା ତ ପୁରୀ ଥିବେ।
ଆମେ ସବୁ ରେଡି ହେଇକିନା ଏବେ ମମି, ଭାଇ, ମୁଁ ଯାଉଛୁ।
ମୁଁ ଗାଈ କଲି ନା।
କୋଉଠି ଯାଉଛୁ ଭାଇ?
କଣ ଦେଖିବା କହିବି।
ବାବା ବାଲୁକେଶ୍ୱର ମନ୍ଦିର।
ବାଲୁକେଶ୍ୱର ମନ୍ଦିର, ବାବା ବାଲୁକେଶ୍ୱର ମନ୍ଦିର।
ବାଲୁକେଶ୍ୱର।
ବାଲୁକେଶ୍ୱର।
ବାଲେଶ୍ୱର ନାଇଁ ଲୋ, ବାଲୁକେଶ୍ୱର।
ବାଲୁକେଶ୍ୱର ଯାଉଛୁ।
ସାକ୍ଷୀ ଗୋପାଳ ପାଖରେ।
ସାକ୍ଷୀ ଗୋପାଳ ପାଖରେ ତ ଅଟୋ ତଳେ ଅଛି।
କହି ହଉଛି ବସିକି।
ତ ଆମେ ଯାଉଛୁ ଏବେ, ଚାଲ ଯିବା ଯିବା। ସେଇଠି କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। କେତେ କରେ ଟୋଟାଲଟା?
ହଁ, 160 ହେଲା 200।
ହଁ, ଯାଉଛୁ।
ଦଶ ବିଦ୍ୟା ଏଇଟା।
ହଁ।
ନବଦେବୀ ବ୍ରହ୍ମଚାରିଣୀ, ଏଇଟା ସବୁ ଦଶ ବିଦ୍ୟା ମା।
ସାଙ୍ଗମାନେ, ଆମେ ମା ମଙ୍ଗଳା ମନ୍ଦିର ଆସିଛୁ ଏବେ, ଆଉ ଟିକେ ପରେ ବାଲିକେଶ୍ୱର ମନ୍ଦିର ଯିବୁ। ତ ସାଙ୍ଗମାନେ, ଆମେ ଏବେ ପହଞ୍ଚିଗଲୁ, ସାମ୍ନାରେ ଅଛି। ଚାଲ ଯିବା। ଗରମ ତ ଧୁମ୍ ଲାଗୁଛି।
ଦୀପ ଦିଅ। ଏତେବେଳେ କଣ ଆସିବ?
ନଡ଼ିଆ ଆଣିଛ କଣ? ନଡ଼ିଆ ଆଣିଛ?
ଆଇଁଷ ଲାଗିବ ହେଲା, କୁହ, ଆଇଁଷ ଖାଇବ? କୋଉ ହାତ ଲଗେଇଦେବ, କୋଉ ହାତ ଲଗେଇଦେବ। ଓମ୍ ଦୀପಂ ଜ୍ୟୋତି ପରಂ ବ୍ରହ୍ମ, ଦୀପಂ ଜ୍ୟୋତି ଧନାର୍ଥಂ, ଦୀପಂ ଜ୍ୟୋତି ହରପାପಂ ନମସ୍ତେ ମହାଦେବ ନୂତନଦାୟ ପ୍ରଭୁ ଜଳ।
କଣ କଣ ଲାଗିବ ଜାଣୁ? କଣ କଣ ଲାଗିବ?
ନଡ଼ିଆ ପାଇଁ ଆଣିନଛି? ଥାଉ ତାହେଲେ, ମୁଁ ନେଇକି
ଗୋଟା ନଡ଼ିଆ।
ଗୋଟା ନଡ଼ିଆ ଥାଉ, ମୁଁ ନେଇକି
ହଁ, ଟଙ୍କାଟେ କଏନ୍ ଦେଲି, କଏନ୍ ଦେଲି। ତୋ ନମ୍ବରଟା ମୁଁ ସେଭ୍ କରିନଥିଲି। ସାର୍ ଦେଖିଲେନି, ଡିଆଇସି ପଡ଼ିଛି ସବୁ ସେଇଠି। ପବିତ୍ର ବାସମୂର୍ତ୍ତି ଭକ୍ତି ଛନ୍ଦ ଶିକୁଳ ଶରୀର ପୂଜା କର୍ମଣି ବିନିଯୋଗାୟ ମହାଦେବାୟ ମହାକାୟ ନମୋ ନମଃ। ଓಂ ଗଣନାଶାୟ ନମଃ ନମଃ। ଓಂ ବ୍ୟାସାୟ ନମଃ ନମଃ। ଓಂ ସରସ୍ୱତୀ ନମଃ ନମଃ। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରେ ସ୍ମରନ୍ତି ସାଧବା କାର୍ଯ୍ୟಂ ସୂର୍ଯ୍ୟ ସମ ସମ।
ହାତ ଲଗା। ଗଣେଶଙ୍କୁ ଟିକେ ଧ୍ୟାନ କରନ୍ତୁ। ହ୍ୟାଲୋ, କୁହନ୍ତୁ।
ଚାଲ।
କୁଆଡ଼େ? ଇଆଡ଼େ ଇଆଡ଼େ। କଣ ନିଆଁ?
ଶୁଭ ଫଳ ପ୍ରାପ୍ତ। ଶନି ଦଶା, ରାହୁ ଦଶା, କେତୁ ଦଶା, ମହାଦଶା ବାବୁ।
ମହାପୁଷ୍ପେ ଗୋଦାବରୀ ଶଙ୍କରବାସିନୀ ମହାଗଙ୍ଗା ପ୍ରଭୁ ବାଲୁଙ୍କେଶ୍ୱର ନାଗ କାଙ୍ଗର ଇଷ୍ଟମଷ୍ଟ ମୋଚନ କରି ତା ଶରୀର ହେ ବାଲୁଙ୍କେଶ୍ୱର, ହେ ମଣିମା।
ଆମର ସବୁ କାମ ସରିଗଲା ସେଠି, ଆଉ ଆମେ ଖାଇ ଦେଇକିନା ପଳେଇ ଆସିଲୁ। ସେଠି ଅନ୍ନ ଭୋଗ ହେଇଥିଲା। ଆଉ ଆଙ୍କ ପାଇଁ ଆଣିଥିଲୁ ଆମେ ଦହିବରା, କାହିଁକିନା ଆଙ୍କର ଆଜି ସୋମବାର।
ସାଧା ଦହିବରା, ଶିବ ମନ୍ଦିର।
ସାଧା ଦହିବରା ସେଠି ବିକା ହଉଥିଲା ସାଧାର।
ବଢିଆ ହେଲା, ଭଲସେ ହେଲା।
ପୂଜା ବି ସରିଲା ମସ୍ତ, ଆଉ ଆଙ୍କେ ବି ଖାଇଦେଲେ। ଆଉ ସେମାନେ କ'ଣ କରୁଛନ୍ତି ଦେଖନ୍ତୁ, ଆମ ମମି ଆଉ ଭାଇ ଦେଖନ୍ତୁ।
4ଟା ବେଳେ ମନ୍ଦିର ଯିବୁ।
4ଟା ବେଳେ ମନ୍ଦିର ଯିଏ। ଦିଟା କିନ୍ତୁ ଶୋଇଛନ୍ତି ସେ ସାନ। ହଁ, ଏଇଟା ବଡ଼ ଖଟ ଦେଖ, ଇଆଡ଼େ କେତେ ଜାଗା ବଞ୍ଚୁଛି।
ଶାନ୍ତିରେ ଶୋଇବେ। ସେ ଦି ଜଣ ଶୋଇଛନ୍ତି, ଜଣଙ୍କ ଜାଗାରେ ଆଉ ତିନି ଜଣଙ୍କ ପାଇଁ ଜାଗା ଛାଡିଛନ୍ତି।
ଆମେ ଦେଖ, ଆମର ଦେଖ ମସ୍ତ, ମୁଁ ଏଠି ବଇଛି, ହଁ, ତାଙ୍କ ସେଇଠି। ଆମର ଖଟ କେତେ ବଡ଼।
ତମେ ଦି ବୁଡ଼କି ଲାଗି ଶୋଇପାରିବ କି? ଏଇଟା ମା ପୁଅ ଶୋଇପାରିବେ।
ହଁ, କାଇଁ ଆମେ ଶୋଉଛୁ ତ, ହଁ।
ଶୋଉନ ପୁରା ଉଣ୍ଡିକି।
ହଁ, ଶୋଉଛୁ ଆମେ।
ମୋ ମମି ସହିତ ମୁଁ ବି ଏମିତି ଏକା ଶୋଉଛି।
ଓ ଆଇଲୁ ନା।
ହଁ କି ନାଇଁ ମମି? ଆମେ ଦି ଜଣ ଏମିତି ଏକା ଶୋଉଛୁ।
ଟିକେ ସବୁ ତ ନିଜ ନିଜ ମମି ପାଖରେ ଶୁଅ, ଭଲ।
କି କାହା ମମି ପାଖରେ ଶୋଇବା ମନା କି?
ଏଇ।
ନାଇଁ, କେତେ ଜଣ ପିଲାମାନେ ସବୁ ଅଲଗା ଅଲଗା ଶୋଉଥିବେ କି ନାଇଁ?
ହଉ, ସ ସ ସ ସ, ଦାନ୍ତ ସ।
ଏ ଦାନ୍ତ କହୁଛୁ ତ, ଦାନ୍ତ ଉଡେଇ ଦେବି, ଜାଣିଛୁ ନା? ଦାନ୍ତ କଣ କହୁଛୁ ମୋର?
ତୁ ଦାନ୍ତ ସ, ଗୁଜ ସ।
ମାମାକୁ ନେଇ ସେ ଗୁସେ।
ତମେ ବି ଶୁଅ।
ମାମାକୁ ନେଇ ସେ ଗୁସେ ଦେଖି ବଡ ଶ୍ରଦ୍ଧା ଲୋ ପୂଜା।
ତା ପୁଅକୁ ବାହା କରିବା।
କାହାକୁ?
ମାମାକୁ।
ମତେ।
କାହା ସହିତ?
ବଡ ଖୁସି।
ବାହା କରେଇବନି, ଖୁସି କହୁଛି ବୋଲେ ତା ଭାଇର ନାଁ ପଚାରିଲେ ତ ଇଏ କହିଲା କାହ୍ନା, ସେ ଶାନ୍ତି କହିଲା। ତ ତାଙ୍କ ଦି ଜଣଙ୍କୁ ବୁଲେଇ ବୁଲେଇ ଧରି ଧରି ବୁଲା ହେଲା, ଆଉ ସବୁ ସାମାନ ବି ମତେ ଧରି ଦଉଥିଲା ହେଲା। ତ ନେଇକି ଯେତେବେଳେ ବାହାର ଗଲେ ତ ନାଁଟା କ'ଣ କହିଲାକୁ ମୁଁ କହିଲି, ତାକୁ ନିକ୍ ନେମ୍ ଡାକୁଛନ୍ତି। ମୁଁ କହିଲି ମାମା, କହିଲା ଓ ମୁଁ କାହ୍ନାର ନିକ୍ ନେମ୍ଟା ପଚାରିଲି ବୋଲି ତୁ ତୋ ନିକ୍ ନେମ୍ଟା କହିଦେଲୁ ନେଇକି କହିଲାକୁ କହିଲେ।
କହିଲା ମୁଁ ଆଉ ତ ନେକ୍ସଟ ମୁଁ ବସେଇବି, କହିଲୁ ଆ ଆ ବସିବୁ ଆ। ମାମାର ଯୋଡି ବି ଗଲେ ଗୋଟେ ସାଙ୍ଗ ମିଳିଯାଇଛି।
ହଁ, ମେଡିକାଲ ବି ଯାଇଥିଲି, ସେଇଠି ନେଇକି ମତେ ଗୋଟେ ବୁଢା ଅଙ୍କଲ ସାଥୀ ମିଳିଯାଇଥିଲେ।
ବୁଢା ଅଙ୍କଲ ପୁଣି?
ହଁ, ବୁଢା ଅଙ୍କଲ।
ଅଙ୍କଲ ତ କହୁଛୁ, ଆଉ ଯାଇରେ ବୁଢା କହୁଛୁ।
ବୋଲେ ବୁଢାଟା।
ତ ବେଶୀ ଷ୍ଟ୍ରଙ୍ଗ।
ହଁ, ବେଶୀ ଷ୍ଟ୍ରଙ୍ଗ।
ମନୋବଳ ବି ବେଶୀ strong।
ମୋର MRI ବି ତାଙ୍କେ କରେଇଛନ୍ତି ନେଇକିନା।
ଆକ୍ଟିଂ କରି ଦେଖେ ଜାଣେ, ମୁଁ ଦେଖେଇଦେବି, ଆକ୍ଟିଂ କରି ଦେଖେଇଦେବି।
ନାଇଁ, ମୁଁ ଏବେ ନାଇଟି ପିନ୍ଧି କରିବିନି।
ନାଇଁ, ବୟସ ହେଇଛି, ବୟସ।
ମୁଁ ଆକ୍ଟିଂ ଦେଖେଇବି ସନ୍ଧ୍ୟାବେଳେ ରେଡି ହେଲା ପରେ। ମୁଁ ସେ ବୁଢା ଅଙ୍କଲର ଆକ୍ଟିଂ ଦେଖେଇବି, ତାଙ୍କେ କେମିତି ବେଶୀ ଆକ୍ଟିଭ ନେଇକି। ତମେ ଯାଇନ? ଏଜ୍ ହେଲାଣି 16 ହେଇଥିବ।
ନାଇଁ ନା, ବେଶୀ ହବ।
70।
17 ହବ। MRI ବି ମୋର ତାଙ୍କେ ଡାକିକିନା ନେଇ କରେଇଲେ।
ତୋର MRI?
ହଁ, ମୁଁ ଅଣ୍ଟା ପେ ଯାଇନଥିଲି କି ତ ମୋ ସାଙ୍ଗେ କୁଆଡ଼େ ପଳେଇଥିଲୁ? ହଁ, ଟିକେ କ୍ରାକ୍ ହେଇଛି ନେଇକି। ହଁ, କୁଆଡ଼େ ପଳେଇଥିଲୁ, ଜଲ୍ଦି ଆ, ଜଲ୍ଦି ଜଲ୍ଦି ଆ ବୋଇଲେ ସେ ରିପୋର୍ଟ ମୋର 3 ନମ୍ବର ଯାଇକି ଲଗେଇଦେଲେ ହେଲା, ଭର୍ତ୍ତି ହେଇଯାଅ, ଭର୍ତ୍ତି ହେଇଯାଅ, ଜଲ୍ଦି ଆ, ଜଲ୍ଦି ଆ ବୋଇଲେ।
ମାତ୍ର ଏଇଟା ସତ, ତାଙ୍କର ଅଧଘଣ୍ଟାରେ ହିଁ ପୂଜା
ଶୁଣେ, ଆହୁରି ଗୋଟେ କଥା ଗୋଟେ କହିଲେ ଯେ ଭିଡ଼ିଓଟା ବନ୍ଦ ହେଲେ କହିବି ତତେ। ଆକୁ ନେଇକି ବୋଲେ MRI କରିବା ପାଇଁ ଡ୍ରେସ୍ ଚେଞ୍ଜ।
ହଉ ସାଙ୍ଗମାନେ, ଆମେ ଶୋଇବୁ ଆଉ ସନ୍ଧ୍ୟାବେଳେ ଆମେ ଜଗା ଦର୍ଶନ ପାଇଁ ଯିବୁ। ତ ଆପଣମାନଙ୍କୁ ଦେଖେଇବି, ଭିତରଟା ଦେଖେଇ ପାରିବିନି, ବାହାରଟା ହିଁ ଦେଖେଇବି।
ପୁରୀ ଆସିଛୁ ସିନା ଜଗାଙ୍କୁ ଦର୍ଶନ କରିନୁ।
ହଁ, ପୁରୀ ଆସୁଛୁ ସିନା ଜଗାକୁ ଦର୍ଶନ କରୁନୁ ଲାଷ୍ଟ।
ଜଗାଙ୍କର ବାଟମୂଳ ଦର୍ଶନ ହେଇସାରିଲାଣି, ଇଏ ଦର୍ଶନ ହେଇସାରିଲାଣି।
ଆମେ ଯିବୁ ଆଜି ସନ୍ଧ୍ୟାବେଳେ।
ସେଠି ରେକର୍ଡ କଲୁ?
ହୁଁ, ଆମେ ଦର୍ଶନ କ'ଣ ସେଟା ଜଗନ୍ନାଥ ମନ୍ଦିର ଯିବୁ, ତାପରେ ଆମେ ବିଚ୍ ଯିବୁ, ଦି ଜାଗାରେ ଯିବୁ ସନ୍ଧ୍ୟାବେଳେ। ତ ଆପଣମାନଙ୍କୁ ବି ବୁଲେଇବି। ଚାଲ ଏବେ ଶୋଇବା ଟିକେ ଶାନ୍ତିରେ। ସାଙ୍ଗମାନେ, ଆମେ ସବୁ ରେଡି ହେଇକିନା ବାହାରିଲୁ। ଶିବୁ ପଳାଇଲା ଆଉ ଭାଇ ରେଡି ଗଲୁ। ପୂଜା ଦିଦି ଏଇଟା ପିନ୍ଧିଛନ୍ତି, ମୁଁ ଧରିଛି, ପିନ୍ଧିବି।
300 ଟଙ୍କା ପଠେଇ ଦେଇଛି।
ମୁଁ ଏବେ ଏଇଟା ପିନ୍ଧିଛି। ହଁ।
ତତେ।
ଚାଲ, ପୂଜା ଦିଦି ଏଇଟା ପିନ୍ଧିଛନ୍ତି। ଆମେ ବିଚ୍ ଯିବୁ ନା, ବିଚ୍।
ଚାଲିଲି ମୁଁ।
300।
ରଖିଦେବି ଏବେ।
ଫୋନ ରଖିଦବ କହୁଛି ଲୋ ଇଏ ଏଠି। ଆରେ ଫଟୋ ଉଠେ ତୁ, ତୋର ଫୋନ ଦରକାର।
ମୁଁ କ୍ୟାସ୍ ଧରିଛି, ଆଉ ଏଇଟା କଣ ଧରିବି କି ଅନଲାଇନ ପାଇଁ?
ଏଟା ଧର।
ଧରତା ମମି, ବାହାର ଦରକାର ପଡିବ, ମୁଁ ମାମାକୁ ପଠେଇଛି ପଇସା।
ଏତେ ଫୋନ ଧରିକି ଯାଇ ହବନି ରେ କାନା।
ଫୋନଟା ଆମେ ତାକୁ ଦେଇଦବ, ସେ ରଖିଦବ।
ପାଞ୍ଚଟା ଫୋନ।
ସମସ୍ତଙ୍କ ଫୋନ ଗୋଟେ।
ତାଇରେ ସବୁ ହବାର ଅଛି ମୋର।
ହେଇଯିବ ଆରାମସେ।
ନାଇଁ, ମୁଁ ମୋଟର ରଖିଦେଲି।
ଖାଇଲି ଗୋଟେ, ଆଉ ଖାଇବିନି।
ହେଇଯିବ ଆରାମସେ ଟି।
ଆହୁରି ଏଇଟା ଗୋଟେ।
ନା, ଆଉ ଖାଇନି।
ଯେ ଅନଲାଇନ ଆଉ କିଛି ଏବେ ଦରକାର ନାହିଁ।
ଗୋଟେ ମୁଁ ଖାଇଛି।
ଆଉ କିଛି ଆଣିବା ସାମାନ।
ଚାଲ ଯିବା, ଅଟୋ ତଳେ ପଳେଇ ଆସିଲାଣି।
ଅବଢ଼ା ଆଣା ହବ।
ଆରେ ମୁହଁ ଦୁଶୁନି ବାଲା ସେ ଲୋକମାନେ ରହିଲେ। ହଁ, ସେଇଠି ଜୁମ୍ କର। କାଇଁ ଦିଶୁନି, ପଳେଇଲା ଚୂଳଟା। ଏଇଠି ପୁରା।
এখানটা ব্যারিকেড করে সব রেখে দেয় এক সপ্তাহ।
ମାନେ ଆମେ ପହଞ୍ଚି ତ ଗଲୁ, ବାକି ଏଇଠି ନେଇକି ମୋବାଇଲ ଷ୍ଟାଣ୍ଡ, ଏଇଠି ରହିଯିବ ମୋବାଇଲ, ଭିତରେ ଏଣ୍ଟ୍ରି ବି ନାହିଁ। କି ଭାଗ୍ୟ ଆମମାନର।
ଏଇଟା ଦକ୍ଷିଣ ବଢିଆ କରିଦେଇଛି।
ଏଇଟା ବସିବା ବଢିଆ ଅଛି ପୂଜା ଦିଦି।
ଯାଇନୁ, ପାର୍କ ଭଳିଆ ହେଇଛି ସବୁ।
ମାନେ ଭିତରେ ମୋବାଇଲ ଏଲୋ ଆଉ ନାହିଁ।
ସନ୍ଧ୍ୟାବେଳକୁ, ତମେ ସନ୍ଧ୍ୟାବେଳକୁ ଦେଖିବ।
ସନ୍ଧ୍ୟା ଆଳତି ଦେଖିବା।
ସନ୍ଧ୍ୟା ମାନେ ବନ୍ଦ ହେଇନଛି ସେଇଠି ପାଇଁ।
ସନ୍ଧ୍ୟା ଆଳତି ଦେଖିବୁ ଯେ ମା, କେତେ ଗହଳି।
ଖରାବେଳେ।
ସେଠି ଲାଇନ ଲାଗିଛନ୍ତି ଏତିକି।
ଚାଲିଆ ଲାଇନ୍।
ମାନେ ସତ କଥା କହିଲେ।
ଭିତରେ ଜାମ୍ ରହିଲା ପୁଣି ଇଏ ଏପଟେ ଜାମ୍ କରୁଛନ୍ତି, ଭିତରେ ଖାଲି ହେଲେ ତ ହେଇଯିବ ନା, ନହେଲେ ଭିତରେ।
ପୂଜା କରି ବସିବେ ଚାଲ।
କୋଉଠି ପୂଜା ଦିଦି ବସିବ ତମେ?
ଶିବୁ ଅଛନ୍ତି ନା?
ଆଉ ଟିକେ।
ଭଗବାନ, ମୁଁ ତ ମୋର ପବନ ନିଶ୍ୱାସ
ହେ ଭାଇ, କି ଭିଡିଓ ତ କରିହବ ନାହିଁ, ଅସମ୍ଭବ ସେଟା। ମା, ବେଶୀ ଗହଳି ଅଛନ୍ତି।
ଆଗରେ ତ ଯିଏ ସେ ଦେଖିକି ଆରାମ ଯାଉଥିଲେ।
ହଇ। ହଁ, ପୂଜା ଦିଦି, ଗୋଟେ ବଢିଆ ଜାଗା ମିଳିଲା ତ। ବାহ। କେତେ ଗହଳି।
ଭାଇ, ମୋ ଆଉ ଗାଡ଼ି।
ପୂଜା ଦିଦି ଏଇଠି ବସିବେ, ତାଙ୍କେ ଯିବେ ନାହିଁ, କାହିଁକିନା ତାଙ୍କର କିଛି ପ୍ରୋବ୍ଲେମ ଅଛି, ଯିବେ ନାହିଁ। ୟେସ୍।
ଗର୍ଲସ ପ୍ରୋବ୍ଲେମ ନାହିଁ, ନେଚର କଲ୍।
ହଁ।
ସରି, ନେଚର ଛି ସେଟା।
ଗର୍ଲସ ପ୍ରୋବ୍ଲେମ ଭାବି ଦିଅ। ଏ ଭାରତ ମାତା କିଛି କହୁଛନ୍ତି ରେ। ଚାଲ ଯିବା। ହଉ ପୂଜା ଦିଦି, ତମକୁ ଶ୍ରମ ପ୍ରଣାମ।
କରିବୁ।
ହଁ, ତମକୁ ଶ୍ରମ।
ହେଲା ମାମା, ସେଟା ଲାଇନ।
ହଁ, ଯାଉ ଯାଉ। ଫାଇନାଲି ଆମେ ପଳେଇ ଆସିଲୁ ବାହାରକୁ। ଏତେ ଗହଳି, ଏତେ ଗହଳି କହିବାକୁ। ଏଇଠି ସବୁ ଭୋଗ ଖାଉଛନ୍ତି। ମତେ ଟିକେ ଦେଲୁ, ଦେଇଦେ ପୂଜା ଦିଦି। ହଁ, ନାଇଁ, ସେ ଢଳିବନି, ଢଳିବନି ସେଟା।
ମହାପ୍ରଭୁ ଜାଗା ଡାକୁଛନ୍ତି, ମହାପ୍ରଭୁ ଉପରେ ପଡ଼ିକି କହିଲେ।
କଣ କଣ?
ସେ ଜଣେ ଆସିଛନ୍ତି, ଉପରେ ପଡ଼ିକି କହିଲେ।
କଣ କହିଲେ?
ଦିଟା ଜ୍ୟୋତିର୍ଲିଙ୍ଗ, ମୁଁ ଇନ୍ଦୋରରୁ ଆସିଛି। ଟ୍ରେନର ଫଟୋ ଉଠେଇକି ଦେଲେ ଆଉ ଇନ୍ଦୋର ନମ୍ବର ଦେଲେ, ତାଙ୍କର ଘରର ନମ୍ବର କହିଲେ। ମୁଁ ପଣ୍ଡିତ କାମ କରୁଛି ବୋଲି କହିଲେ, ମୁଁ ହେଲ୍ପ କରିବି, ମୋର ରୁମ୍ ଘର ଅଛି, ମୋ ପୁଅ ଦିଟା ଝିଅ।
ଦେଖ, ଢଙ୍ଗି ବାବା ହେଇଥିବ।
ହେ, ବାୟା ହଉଛୁ ନା ବାବା ନେ। ସିଏ ଆସିଥିଲେ ସେ ଜଗନ୍ନାଥ ଦର୍ଶନ କରିବା ପାଇଁ। ସିଏ ଇନ୍ଦୋର କହିଲେ, କାହ୍ନା ଜାଣିଲା ଯେ ଇନ୍ଦୋର କହିଲେ ସେଇଠି ସିଂହ ମାନେ ଜ୍ୟୋତିର୍ଲିଙ୍ଗ କଣ କହିଲେ ମହାକାଲ।
ସିଏ କହିନି କିଛି ତା ବିଷୟରେ।
ହଉ ଲୋ ମାମା, ଯେତେ କେତେ ଭାଷଣ ମାରୁଛୁ।
ତତେ କାହିଁକି ଏତେ ହିଂସା ହେଇଯାଉଛି, ବାଧି ଯାଉଛି ତତେ।
ଚାଲ ଚାଲ, ଏବେ ଯିବା।
ଆମକୁ ଡକା ହେଲାଣି।
ହଁ, ଆମେ କି ଏ ମାମା।
ଆମକୁ ଡକା ହେଲାଣି। ଏଇ ମୋ ଗାଡି ଯୋଉଟା ତହିଁରେ ଥିଲା ନା ଗାଡି।
ଅଛି ଅଛି। ଆରେ ଶୁଣ, ମାନେ ଆମେ ସୁଇଟ୍ କର୍ନ ଖାଉଛୁ। ଆମ ପୂଜା ଏଠି ଜରିରେ ଖାଉଛନ୍ତି, ଜରି।
ମୋ ଡବା ଗଳି ପଡିଛି।
ଆମ ମମି ଏମିତି।
ମମିର ଅଲଗା। ଏଇ ଅଟୋ ଅଛି। ଆମେ ଯିବୁ ଏବେ ରୁମକୁ। ଭାଇମାନେ ପଳେଇଲେଣି, ଆମେ ଯିବୁ। ମୋବାଇଲଟା ଝିକିକିନା ନେଇଯିବ ପୁଣି।
ସବୁ କଣ ଖରାପ ଯାକ ଦେଇଦେଲା ନା କଣ ବାବା?
ଏଠି ଅଭଡ଼ା ବଣ୍ଟା ହଉଛି ଏଠି।
ଏଇଠି ଅବଢା ବଣ୍ଟା ହଉଛି, ଦେଇଦିଅ, ବୁକିଂ କରିଦିଅ ଅନଲାଇନ ପେମେଣ୍ଟ।
ଅନଲାଇନ ପେମେଣ୍ଟ ଆସନିଅ।
ଆଉ ଇଏ ଏପଟେ ବସିଛି। ଯା ତୁ ସେ କଣେ ବସ, ଖାଇଦେ। ଆସନ୍ତୁ ଭଣଜା।
କ୍ଷୀରି।
କ୍ଷୀରି ଖାଇବିନି, ଭାତ ଖାଲି ଖାଇବି। ସେତିକି ହେଲେ ପେଟ ପୁରେଇ ଦେବ।
ଏଇଠି ଅଛି, ଏଇଠି ଖାଇଦଉନୁ। ଆଳୁ
ନାଇଁ, ଏ ଦେ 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 ଦେ।
ହେ।
କଣ ହେଇଗଲା ଯାର ଯୋଉ କ୍ୟାରେକ୍ଟର?
ଆଉ କ୍ୟାରେକ୍ଟର ପରେ ନାଇଁ ରେ କ୍ୟାରେକ୍ଟର।
ବସରେ ଖାଇବ। ଏସିରେ ବନ୍ଦ କରିଦो ଶିବୁ।